ଏହି ଭିଡ଼ିଓରେ ଆଜି ଆମେ ସେନା ଯବାନମାନଙ୍କ ସହିତ ଜଡ଼ିତ ଥିବା ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହିବାକୁ ଯାଉଛୁ। ଯେତେବେଳେ ଆପଣ ଯେକୌଣସି ସେନା ଯବାନମାନଙ୍କୁ ଦେଖନ୍ତି, ଆପଣ ଲକ୍ଷ୍ୟ କରିଥିବେ ଯେ ସେମାନଙ୍କର କେଶ ଛୋଟ ଥାଏ। ଏହା ଏକ ବହୁତ ସାଧାରଣ ଜିନିଷ, କିନ୍ତୁ ଆପଣ କେବେ ଏହା ଜାଣିବାକୁ ଚେଷ୍ଟା କରିଛନ୍ତି କି ସେମାନଙ୍କର କେଶ କାହିଁକି ଏତେ ଛୋଟ ଥାଏ? ଏହା ପଛରେ କିଛି ବିଶେଷ କାରଣ ଅଛି କି? ପ୍ରଥମ କାରଣ ହେଲା ସମୟର ଅଭାବ। ଯଦି ଆପଣ କେଶ କଟାଇବାକୁ ନାଇଙ୍କ ପାଖକୁ ଯିବେ, ତେବେ ଆପଣଙ୍କୁ ଏକ ଆର୍ମି କଟ୍ର ବିକଳ୍ପ ମଧ୍ୟ ଦିଆଯାଏ। ଏଥିରେ ଲୋକମାନଙ୍କ କେଶକୁ ବହୁତ ଛୋଟ କରିଦିଆଯାଏ। ତଥାପି ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ସେ ସମୟରେ ସେନା ଯବାନମାନେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଏପରି ସମୟରେ ସେମାନଙ୍କ ପାଖରେ ଗାଧୋଇବା ପାଇଁ ମଧ୍ୟ ସମୟ ନଥାଏ। ଯଦି ସେନାଙ୍କ କେଶ ଲମ୍ବା ହୋଇଯାଏ, ତେବେ ସେମାନଙ୍କୁ ରୋଗର ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେନା ଯବାନମାନଙ୍କୁ କୌଣସି ପ୍ରକାରର ସଂକ୍ରମଣ ନ ହେବ, ଏଥିପାଇଁ ସେମାନଙ୍କର ଚୁଟି ଛୋଟ ରଖାଯାଇଥାଏ। ଦ୍ୱିତୀୟ କାରଣଟି ହେଲା ଲଢ଼େଇ କରିବାରେ ହୁଏ ସୁବିଧା। ଲଢ଼େଇ ସମୟରେ ସେନା ସଦସ୍ୟମାନଙ୍କୁ ଅନେକ ପ୍ରକାରର ଗ୍ୟାଜେଟ୍ ଓ ହେଲମେଟ୍ ମୁଣ୍ଡରେ ପିନ୍ଧିବାକୁ ପଡ଼ିଥାଏ। କେଶ ଛୋଟ ଥିବା ଯୋଗୁଁ ଏଗୁଡ଼ିକୁ ମୁଣ୍ଡରେ ପିନ୍ଧିବାକୁ ସହଜ ହୋଇଥାଏ। ଯୁଦ୍ଧ ସମୟରେ ସେନା ଯବାନମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥାନ୍ତି। ଗୁଳି ଚଳାଇବାକୁ ହେଲେ ଲକ୍ଷ୍ୟ ଭଲ ରଖିବାକୁ ହୋଇଥାଏ। ଲମ୍ବା କେଶ ଲକ୍ଷ୍ୟ ରଖିବାରେ ବାଧା ଦେଇଥାଏ। ଏହି କାରଣରୁ ବି ସେନାଙ୍କର କେଶକୁ ଛୋଟ ରଖାଯାଇଥାଏ, ଯାହାଦ୍ୱାରା ସେମାନେ ବହୁତ ସାବଧାନରେ ଲକ୍ଷ୍ୟ ଧରିପାରିବେ। ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।